ଜାତୀୟ ରାଜପଥ ପରେ ଏବେ ଗ୍ରାମାଞ୍ଚଳରେ ଘାରୁଛି କଳା ପଲସରର ଆତଙ୍କ। ବନ୍ଧୁକ ଦେଖାଇ ଫାଇନାନ୍ସ କର୍ମଚାରୀଙ୍କଠାରୁ ଦୁଇ ଦୁର୍ବୃତ୍ତ ଲୁଟିନେଲେ 80,000 ଟଙ୍କା। ପ୍ରତିବାଦ କରିବାରୁ ସ୍ଥାନୀୟ ଲୋକଙ୍କୁ ମାଡ଼ ମାରି ଦୁର୍ବୃତ୍ତ ଫେରାର। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଲୁଟେରାଙ୍କ କଳା ପଲସର ଆତଙ୍କରେ ପଥଚାରୀ ଅତିଷ୍ଠ ଥିବାବେଳେ ଏବେ ଗ୍ରାମାଞ୍ଚଳରେ ଦେଖାଦେଇଛି କଳା ପଲସରର ଆତଙ୍କ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଫତେପୁର ଗ୍ରାମ ରାସ୍ତା ନିକଟରେ। ଖବର ଅନୁସାରେ ଆଜି ସକାଳେ ଭାରତ ଫାଇନାନ୍ସ କମ୍ପାନୀର ଗୋପାଳପୁର ଶାଖାର କର୍ମଚାରୀ କମଳାକାନ୍ତ ବେହେରା ବାଇକ୍ ଯୋଗେ ଦୋଳପୁର ଅଞ୍ଚଳକୁ ଋଣ ଟଙ୍କା କଲେକ୍ସନ ପାଇଁ ଯାଇଥିଲେ। ଅପରାହ୍ନରେ ଟଙ୍କା କଲେକ୍ସନ ସାରି ଫେରୁଥିବା ବେଳେ ଫତେପୁର ନିକଟରେ ପଛପଟୁ ଏକ କଳା ପଲସର ଦୁଇ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିବାରୁ ସେ ତଳେ ପଡ଼ିଯାଇଥିଲେ। ପରେ ଦୁର୍ବୃତ୍ତମାନେ ଟଙ୍କା ଛଡ଼ାଇବାକୁ ଚେଷ୍ଟା କରିବାରୁ ସେ ପାଖରେ ଥିବା ଜଣଙ୍କ ବାଡ଼ି ଭିତରକୁ ପଶିଯାଇ ଟଙ୍କା ବ୍ୟାଗକୁ ବାଡ଼ି ଭିତରକୁ ଫୋପାଡ଼ି ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଟଙ୍କା ଲୁଟି ନେଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବାରୁ ସେମାନେ ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ଏହା ସହ ଲୋକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ବ୍ୟକ୍ତିଙ୍କୁ ଗୋପାଳପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଫାଇନାନ୍ସ କର୍ମଚାରୀ ଗୋପାଳପୁର ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମାଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ବନ୍ଧୁକ ଦେଖାଇ ଡକାୟତି ହେବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗ୍ରାମାଞ୍ଚଳରେ ଏଭଳି ଲୁଟ୍ ପରେ ଅପରାଧୀଙ୍କ ନିକଟରେ ପୋଲିସ ପହଞ୍ଚି ପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।